ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ରାଷ୍ଟ୍ରପତି ଇବ୍ରାହିମ ସୋଲିହଙ୍କ ଶପଥ ଉତ୍ସବରେ ସାମିଲ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହିତ ଚୀନର ଆଧିପତ୍ୟ କମାଇବାକୁ ଲକ୍ଷ୍ୟ। ରାଜସ୍ଥାନ ଝାଲରପାଟନରେ ଏଥର ହେବ ରୋମାଞ୍ଚକର ଲଢ଼େଇ। ବସୁନ୍ଧରାଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ମାନବେନ୍ଦ୍ର ସିଂ। ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି ପୂର୍ବ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିଂଙ୍କ ପୁଅ ମାନବେନ୍ଦ୍ର। ବଢୁଛି ଦାରୁ ଫିକ୍ସିଂ ଷଡ଼ଯନ୍ତ୍ର ସନ୍ଦେହ। ବିଶ୍ୱକର୍ମାଙ୍କ ପରେ ମୁହଁ ଖୋଲିଲେ ଦଇତାପତି ନିଯୋଗ ସମ୍ପାଦକ। ବାଡ଼ଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଗଜପତି କହିଲେ ବିଶୃଙ୍ଖଳାର କାରଣ ଆଧ୍ୟାତ୍ମିକତାର ଅଭାବ। ଦି ଚକିଆରେ ବୁହା ହୋଇଛି ଟନ୍ ଟନ୍ ଧାନ। ଚାଷୀଙ୍କୁ ମୋହରା କରି କୋଟି କୋଟି ଲୁଟିଛନ୍ତି ନେତା ଅଫିସର। ଧାନକିଣା ଦୁର୍ନୀତି ତଥ୍ୟ ରଖି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବି ଅସନ୍ତୁଷ୍ଟ। ଅବହେଳାରେ ଅବସର ପରେ ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା। ଦ୍ୱିତୀୟ ଇନିଂସରେ ରାଜନୀତିକୁ ଓହ୍ଲାଇବା କଳ୍ପନା ଜଳ୍ପନା। ଦ୍ୱାର ଖୋଲାଥିବା କହିଲେ ବିଜେପି ବିଜେଡି, କଂଗ୍ରେସ ରଖିଲା ପ୍ରତିକ୍ରିୟା। ଏବଂ ଅଭିଜିତ ଆୟରକୁ ଆଶ୍ୱସ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ଦେଲା ବିଧାନସଭା। ଆୟରକୁ କ୍ଷମା ପାଇଁ ଗୃହ କମିଟି ଉପସ୍ଥାପନ କରିଥିବା ମୋସନ ପାସ୍। ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲଦ୍ୱୀପର ନବନିର୍ବାଚିତ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି ମୋଦି। ଏହି ଗସ୍ତ ଅବସରରେ ପଡ଼ୋଶୀ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରମୁଖ୍ୟଙ୍କ ସମେତ ଅନ୍ୟ ଦେଶର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଭାରତୀୟ ପ୍ରଧାନମନ୍ତ୍ରୀ। ମାଲେରେ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୂର୍ବରୁ ଚୀନ ଅବଦୁଲ୍ଲା ୟାମିନ ସରକାର ବେଳେ ଚୀନ ସହିତ ମାଲଦ୍ୱୀପର ନିବିଡ଼ ସମ୍ପର୍କ ରହିଥିଲା। ତେବେ ବର୍ତ୍ତମାନର ନୂଆ ସରକାର ଭାରତକୁ ଗୁରୁତ୍ୱ ଦେଇଥିବାରୁ ଆଗକୁ ମାଲଦ୍ୱୀପ ଓ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ସମୀକରଣର ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ଉଭୟ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ସୁଦୃଢ଼ ହେବା ସମ୍ଭାବନା ରହିଛି। 2011 ପରେ ପ୍ରଥମ ଥର ପାଇଁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ମାଲଦ୍ୱୀପ ଗସ୍ତରେ ଯାଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମାଲଦ୍ୱୀପ ଗସ୍ତ କରିଥିଲେ। ରାଜସ୍ଥାନରେ ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ। ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ବିପକ୍ଷରେ କଂଗ୍ରେସରୁ ପ୍ରାର୍ଥୀ ହେବେ ମାନବେନ୍ଦ୍ର ସିଂ। ବାଜପେୟୀ ସରକାରରେ ବୈଦେଶିକ ମନ୍ତ୍ରୀ ଥିବା ଟାଣୁଆ ନେତା ଯଶୱନ୍ତ ସିଂଙ୍କ ପୁଅ ହେଉଛନ୍ତି ମାନବେନ୍ଦ୍ର। ନିକଟରେ ବିଜେପି ଛାଡ଼ି ସେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ରାଜସ୍ଥାନ ଝାଲରପାଟନରେ ବସୁନ୍ଧରା ରାଜେ ଓ ମାନବେନ୍ଦ୍ରଙ୍କ ମଧ୍ୟରେ ରୋମାଞ୍ଚକର ଲଢ଼େଇ ହେବ। 2003 ପରଠାରୁ ଲଗାତାର ବିଧାନସଭାକୁ ବିଜୟୀ ହୋଇ ଆସୁଛନ୍ତି ବସୁନ୍ଧରା ରାଜେ। ଅନ୍ୟପଟେ ମାନବେନ୍ଦ୍ର ସିଂ ଏବଂ ଯଶୱନ୍ତ ସିଂଙ୍କର ମଧ୍ୟ ଦୀର୍ଘଦିନ ହେଲା ବିଜେପି ସହିତ ଅସନ୍ତୋଷ ଲାଗି ରହିଛି। 2014ରେ ବାଡ଼ମେରରେ ଯଶୱନ୍ତ ସିଂଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। କେରଳର ପ୍ରସିଦ୍ଧ ସବରୀମାଲା ମନ୍ଦିରରେ ଆରମ୍ଭ ହୋଇଛି ଦ୍ୱିମାସିକ ତୀର୍ଥଯାତ୍ରୀ ଦର୍ଶନ। ଆୟପ୍ପା ସ୍ୱାମୀଙ୍କ ଦର୍ଶନ କରିବା ପାଇଁ ସବରୀମାଲାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ଗତକାଲି ଦ୍ୱିମାସିକ ଦର୍ଶନ ଲାଗି ମନ୍ଦିରର ଦ୍ୱାର ଖୋଲାଯାଇଥିଲା। ତେବେ ଦର୍ଶନ ପାଇଁ ଯାଉଥିବା ଦକ୍ଷିଣପନ୍ଥୀ ମହିଳା ନେତ୍ରୀ କେପି ଶଶିକଳାଙ୍କ ଗିରଫକୁ ନେଇ ପୁଣି ବିବାଦ ସୃଷ୍ଟି ହୋଇଛି। ଶୁକ୍ରବାର ମଧ୍ୟରାତ୍ରିରେ ସବରୀମାଲା ମନ୍ଦିର ନିକଟରୁ ଶଶିକଳାଙ୍କୁ ଗିରଫ କରିଥିଲା ପୋଲିସ। ସେପଟେ ହିନ୍ଦୁ ପରମ୍ପରାବାଦୀ ନେତ୍ରୀ ଶଶିକଳାଙ୍କ ଗିରଫ ପ୍ରତିବାଦରେ ଆଜି କେରଳ ବନ୍ଦ ଡାକରା ଦିଆଯାଇଥିଲା। ସବରୀମାଲା ମନ୍ଦିରରେ ସବୁ ବୟସର ମହିଳାଙ୍କ ଦର୍ଶନ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତୃତୀୟ ଥର ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଛି। ଏପଟେ ଭକ୍ତଙ୍କ ସୁରକ୍ଷା ଲାଗି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସହିତ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦୃଢ଼ୀଭୂତ ହେଉଛି ଦାରୁ ଫିକ୍ସିଂ ଅଭିଯୋଗ। ବିଶ୍ୱକର୍ମା ମହାରଣାଙ୍କ ପରେ ଦଇତାପତି ନିଯୋଗ ସମ୍ପାଦକଙ୍କର ବି ଦାରୁ ଚୟନରେ ଫିକ୍ସିଂ ହୋଇଥିବା ନେଇ ସାଂଘାତିକ ସନ୍ଦେହ ଓ ଅସମାହିତ ପ୍ରଶ୍ନର ପାହାଡ଼। ନିର୍ଦ୍ଦିଷ୍ଟ ଏକ ଜିଲ୍ଲାରୁ ତିନିଟି ଦାରୁ ମିଳିବା ଘଟଣାରେ ସେ ଚୟନ ପ୍ରକ୍ରିୟାରେ ସାମିଲ ବାଡ଼ଗ୍ରାହୀଙ୍କର ଭୂମିକା ଏବଂ ଡିଲ୍ ପଛରେ କିଏ ତାର ତଦନ୍ତ ହେବା ଉଚିତ ବୋଲି କହିଛନ୍ତି। ସେପଟେ ଏ ପ୍ରସଙ୍ଗରେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ପ୍ରତିକ୍ରିୟା ରଖି କହିଛନ୍ତି, ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ।
କେବଳ ଜଗତସିଂହପୁର ଜିଲ୍ଲାରୁ କେମିତି ମିଳିଥିଲା ତିନି ତିନିଟି ମହାଦାରୁ, ତାକୁ ନେଇ କୃଷ୍ଣ ମହାରଣା ଯେଉଁ ବିରାଟ ପ୍ରଶ୍ନଚିହ୍ନ ଛିଡ଼ା କରିଥିଲେ, ଏବେ ଖୋଦ୍ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କର ବି ସମାନ ସନ୍ଦେହ। କଥାରେ କଥାରେ ସେ ଅନେକ ଇସାରା ଦେଇଛନ୍ତି, ଯେମିତିକି ରାତି ଅଧରେ ଦାରୁ ଖୋଜାଯିବା, ଶଗଡ଼ ପରିବର୍ତ୍ତେ କାରରେ ବସି ବାଡ଼ଗ୍ରାହୀମାନେ ଦାରୁ ଖୋଜିବା ପ୍ରକ୍ରିୟା ଉପରେ ଉଠାଇଛନ୍ତି ସାଂଘାତିକ ପ୍ରଶ୍ନ। ତେଣୁ ଦାରୁ ଚୟନ ବେଳେ କିଏ ଯୋଗାଯୋଗ କରୁଥିଲା ଓ କାହା ସାଙ୍ଗରେ କି ଡିଲ୍ ହେଉଥିଲା, ତାର ଖୋଳତାଡ଼ ହେଲେ ସବୁ ପଦାକୁ ଆସିବ ବୋଲି କହିଛନ୍ତି ପ୍ରେମାନନ୍ଦ।
ତେବେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ନୋଟିସ୍ ଉପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ରଖି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବେ ବୋଲି କହିଛନ୍ତି। ସେପଟେ ଦାରୁ ଫିକ୍ସିଂ ପ୍ରସଙ୍ଗରେ ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରତିକ୍ରିୟା ରଖି କହିଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଅପ୍ରାସଙ୍ଗିକ ଓ ଅଶୋଭନୀୟ।
ନିର୍ଦ୍ଦିଷ୍ଟ ଜାଗାରେ ତିନିଟା ଦାରୁ କେମିତି ମିଳିଲା, ତାକୁ କିଏ ନେଇ ଯୋଗାଯୋଗ କରୁଥିଲା, ଆପଣ ଯଦି ତଦାରଖ କରିବେ ଜାଣିପାରିବେ। ଯେଉଁ ବାଡ଼ଗ୍ରାହୀକି ସେ ଧରିଥିଲେ, ଯେଉଁ ଚାରି ବାଡ଼ଗ୍ରାହୀକି ଧରିଥିଲେ, ସେ ଚାରି ବାଡ଼ଗ୍ରାହୀ କେମିତି ଗଲେ, ରାତିଟା ଆଗ ରହିକିରି କିଏ ଦାରୁ ସଂଗ୍ରହ କରେ ସେଇଟା ଆଗ ତ ଖୋଳାଯାଉ, କାହା ସାଙ୍ଗରେ କ'ଣ ଡିଲିଂ ହେଉଥିଲା ସିଏ ଜାଣିଥିବେ, ମୁଁ କହିପାରିବିନି। ଯିଏ ମୁଖ୍ୟ ସିଏ ଏହା ଦେହରେ ସମ୍ପୃକ୍ତ।
ଏଗୁଡ଼ାକ ସବୁ ଅଶୋଭନୀୟ ଏବଂ ଅପ୍ରାସଙ୍ଗିକ, କାରଣ ଏବେ ଯେଉଁ ପ୍ରକାରର କି ସେ କୃଷ୍ଣ ମହାରଣା ହଉ ବା ସେ ଜଣେ ତ ବାଡ଼ଗ୍ରାହୀ ମାନେ ମହାରଣା, ଏଇ ପ୍ରକାରର ଯେଉଁ ବୟାନବାଜି ଯେଉଁମାନେ ସେମାନେ ଦେଉଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ନିଜେ ନିଜ ପାଦରେ କୁଠାରାଘାତ କରୁଛନ୍ତି।
ଦାରୁ ଫିକ୍ସିଂ ପଛରେ କିଏ, ଏଥିରେ ସାମିଲ କେଉଁ ସବୁ ସେବାୟତ? କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଏଭଳି ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିବା ବେଳେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଏନେଇ ରଖିଛନ୍ତି ପ୍ରତିକ୍ରିୟା। ସିଧାସଳଖ କାହାକୁ ଏଥିପାଇଁ ସେ ଦାୟୀ କରିନଥିଲେ ବି ଆଧ୍ୟାତ୍ମିକ ଚେତନାର ଅଭାବ ହିଁ ସବୁ ବିଶୃଙ୍ଖଳାର କାରଣ ବୋଲି କହିଥିଲେ। ତା ସହ କହିଛନ୍ତି, ମଣିଷର ଚରିତ୍ର ତଳକୁ ଖସିଛି, ମଣିଷ ପଶୁତ୍ୱ ଆଡ଼କୁ ଆଗେଇ ଚାଲିଛି।
ମନୁଷ୍ୟ ଆଉ ମନୁଷ୍ୟର ଗୁଣ ସଦ୍ଗୁଣକୁ ନ ରଖି ପଶୁତ୍ୱ ଆଡ଼କୁ ଗତି କରି ଚାଲିଛି। ତାର ମୂଳ କାରଣ ହେଉଛି ଏ ଆଧ୍ୟାତ୍ମିକତାର ଅଭାବ। ପ୍ରତ୍ୟେକ ଓଡ଼ିଆ ମହାପ୍ରଭୁଙ୍କର ଆଦର୍ଶ ଭକ୍ତ ହଉ, ଏତିକି ହେଲେ ସବୁ ଜିନିଷ ସମାଧାନ ହେଇଯିବ।
ଦାରୁ ଫିକ୍ସିଂ ନେଇ ଦୈନିକ ଆସୁଛି ନୂଆ ନୂଆ ଅଭିଯୋଗ ଓ ସନ୍ଦେହ। ଏବେ ଅପେକ୍ଷା ସରକାର ବ୍ରହ୍ମ ବିଭ୍ରାଟ ତଦନ୍ତର ବାହାନା ନେଇ ୟାକୁ ଏଡ଼ାଇ ଚାଲିବେ ନା କୌଣସି ନିରପେକ୍ଷ ବ୍ୟକ୍ତି ବା ସଂସ୍ଥା ଦ୍ୱାରା ତଦନ୍ତ କରାଇବେ, ତାକୁ ହିଁ ଚାହିଁ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନୟାଗଡ଼ ଗସ୍ତରେ ଯାଇ ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ବିରୋଧରେ ଗର୍ଜିଛନ୍ତି ବରିଷ୍ଠ ବିଧାୟକ ଡକ୍ଟର ଦାମୋଦର ରାଉତ। 2003 ମସିହାରେ ଅରୁଣ ସାହୁ ଦାମଙ୍କ ସହାୟତାରେ ରାଜନୀତିକୁ ଆସିଥିଲେ। ବର୍ତ୍ତମାନ ସେ ସବୁ କଥାରେ ମୁଣ୍ଡ ଖେଳାଉଛନ୍ତି। ବିଜୁ ପକ୍କାଘରଠାରୁ ପାଣି ପଞ୍ଚାୟତ ପର୍ଯ୍ୟନ୍ତ ସବୁ କାମରେ ଅରୁଣ ସାହୁ ମୁଣ୍ଡ ଖେଳାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦାମ। ଛବିବର୍ଦ୍ଧନ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ଏକାଧିକ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ ସମ୍ପୃକ୍ତି ରହିଛି। ତା ସହିତ ବହୁ ଦୁର୍ନୀତିରେ ଅରୁଣ ସାହୁ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦାମ। ସେ ଯେଉଁଠିକୁ ଯାଇ ସଭା କରୁଛନ୍ତି ସବୁ ସ୍ଥାନରେ ଅରୁଣ ସାହୁ ତାଙ୍କ ସଭାକୁ ଭଣ୍ଡୁର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦାମ। ଆଗାମୀ ଦିନରେ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାମ୍ନାରେ ଅରୁଣଙ୍କ ମୁଖା ଖୋଲିବେ ବୋଲି ଦାମ କହିଛନ୍ତି। ସାମାଜିକ ସଂଗଠନ ପ୍ରଜା ଆନ୍ଦୋଳନ ଏବଂ ସୂଚନା ଅଧିକାର ଅଭିଯାନ ପକ୍ଷରୁ ଆୟୋଜିତ ଏହି ସଭାରେ ଦାମଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଦାମଙ୍କ ଅଭିଯୋଗ ସମ୍ପର୍କରେ ବିଧାୟକ ଅରୁଣ ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅରୁଣ ସାହୁଙ୍କ ବିରୁଦ୍ଧରେ ଛବି ବର୍ଦ୍ଧନ ହତ୍ୟା କେସ୍ ଅଛି, ତାଙ୍କ ଭିତରେ ଆଉ ଦୁଇ ତିନିଟି ହତ୍ୟା କେସ୍ରେ ଅଭିଯୋଗ ରହିଛି। ନୟାଗଡ଼ ରଜା ତାଙ୍କର ଦେହାନ୍ତ ତ ଏପର୍ଯ୍ୟନ୍ତ ରହସ୍ୟାବୃତ ହେଇକି ରହିଛି, ତା ସତ୍ତ୍ୱେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ ତାଙ୍କର ପତ୍ନୀ ଏବଂ ତାଙ୍କର ଶୁଭେଚ୍ଛୁମାନେ ଚେଷ୍ଟା କରି ତାଙ୍କ ପ୍ରତିମୂର୍ତ୍ତିଟା କୋଉଠି ଉନ୍ମୋଚନ କରିବାକୁ ଅରୁଣ ସାହୁ।
ଚାଷୀଙ୍କୁ ମୋହରା କରି କୋଟି କୋଟି ଟଙ୍କା ଲୁଟିଛନ୍ତି ନେତା ଓ ଅଫିସର। ଧାନ କିଣାରେ ଚାଲିଥିବା ଦୁର୍ନୀତିର ତଥ୍ୟ ଆଜି ବିଧାନସଭାରେ ରଖି ସରକାରଙ୍କୁ ଘାଇଲା କରିଥିଲେ ବିରୋଧୀ ଦଳ ନେତା। ମୁଲତବୀ ଆଲୋଚନା ବେଳେ ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରସଙ୍ଗରୁ ଆରମ୍ଭ କରି ବୀମା, ନକଲି ସାର ଓ କୀଟନାଶକ କାରବାର କଥା ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ମନ୍ତ୍ରୀ ଚାଷୀଙ୍କ ପ୍ରସଙ୍ଗରେ ଉତ୍ତର ରଖିଥିଲେ ବି ଏହା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା।
ଧାନ ବିକ୍ରିରେ କୋଟି କୋଟି ଟଙ୍କାର ଘୋଟାଲା। ଟୁ ହ୍ୱିଲରରେ ସମବାୟ ସମିତିରୁ ମିଲ୍କୁ ଯାଇଛି ଶହ ଶହ କ୍ୱିଣ୍ଟାଲ ଧାନ। ଚାଷୀଙ୍କ ନାଁରେ ଧାନ ବିକିଛନ୍ତି ଦଲାଲ। ଚାଷୀଙ୍କୁ ଶୋଷଣ କରିଥିବା ମିଲର ଓ ଅଫିସର ମଧୁଚନ୍ଦ୍ରିକାର ଗୁମର ଖୋଲି ଆଜି ବିଧାନସଭାରେ ସାଂଘାତିକ ତଥ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା Narasingha Mishra. TVS motorcycle number OR 17 G 8519। ଗତ ମେ 30ରେ ଏଥିରେ ସାରସା ସମବାୟ ସମିତିରୁ 22.5 ଟନ୍ ଧାନ ଯାଇଛି ବିଷ୍ଣୁ ରାଇସ୍ ମିଲ୍କୁ। ସେହିପରି OR 15 L 3538 number ଥିବା ବଜାଜ ଡିସ୍କଭର ବାଇକ୍ରେ ଯାଇଛି 23 ଟନ୍ ଧାନ। ମୋଟରସାଇକେଲରେ ଟନ୍ ଟନ୍ ଧାନ ଯିବାର ଏ ତାଲିକା ବେଶ୍ ଲମ୍ବା। ଆଜି ବିଧାନସଭାରେ ଚାଷୀ ପ୍ରସଙ୍ଗ ଆଲୋଚନା ବେଳେ ଏ ତଥ୍ୟ ରଖି ଧାନ କିଣାରେ ବ୍ୟାପକ ଦୁର୍ନୀତିର ପ୍ରମାଣ ଦେଇଥିଲେ ବିରୋଧୀ ଦଳ ନେତା। ଏଥିସହ ନକଲି କୀଟନାଶକ ବିକୁଥିବା କମ୍ପାନୀର ନାଁ ରଖି ସରକାରଙ୍କୁ ହରଡ଼ଘଣାରେ ପକାଇଥିଲେ ନରସିଂହ।
ସୋସାଇଟିରୁ ଧାନ ବୁହା ହେଇଛି ମିଲ୍ମାନଙ୍କୁ ସ୍କୁଟିରେ, ସ୍କୁଟରରେ କିମ୍ବା ଅନ୍ୟ ଗାଡ଼ିରେ ଯାହାର ନମ୍ବର ନାହିଁ। ଏହାର ଅର୍ଥ ହେଲା ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ରାଜ୍ୟ ସରକାର ସେ ଦୁର୍ନୀତିରେ ସାମିଲ ହେଇଛନ୍ତି।
ରାଜଧାନୀକୁ ରାଲିରେ ଆସିବା ବେଳେ ଚାଷୀଙ୍କ ଉପରେ ପୋଲିସର ଦମନଲୀଳା ଘଟଣାରେ ବି ଆଜି ସରଗରମ ହୋଇଥିଲା ଗୃହ। ଉଭୟ ବିଜେପି ଓ କଂଗ୍ରେସ ସରକାରଙ୍କ ଦମନଲୀଳାକୁ ବିରୋଧ କରିବା ସହ ବୋନସ୍ ଓ ଇନପୁଟ୍ ସବସିଡି ପାଇବାରେ ଚାଷୀ ଶୋଷଣର ଶିକାର ହେଉଥିବା ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ଚାଷୀଙ୍କ ସମସ୍ୟାକୁ ବିରୋଧୀ ରାଜନୀତିକରଣ କରୁଥିବା ପାଲଟା ଅଭିଯୋଗ କରିଥିଲେ ବିଜେଡି ବିଧାୟକ। ସେପଟେ ଚାଷୀଙ୍କ ପାଇଁ ସରକାର କ'ଣ କ'ଣ କରୁଛନ୍ତି ତାର ହିସାବ ରଖିଥିଲେ କୃଷିମନ୍ତ୍ରୀ।
ସରକାର ହେଉଛି ମିଲରମାନଙ୍କର ସରକାର। ଏ ସରକାର ସମୟରେ ଚାଷୀ ନା ପ୍ରାଇସ୍ ପାଉଛି, ନା ପ୍ରେଷ୍ଟିଜ୍ ପାଉଛି, ନା ସମ୍ମାନ ପାଉଛି। ରାଜ୍ୟରେ 19 ବର୍ଷ ଭିତରେ ସରକାରର ଶାସନରେ ଚାଷୀ ତଳିତଳାନ୍ତ ହୋଇଯାଉଛି। ଚାଷୀ ଆତ୍ମହତ୍ୟା କରିବା ପାଇଁ ଏ ସରକାର ବାଧ୍ୟ ହେଉଛି।
ଆମେ ସେଭଳି କିଛି କାମ କରିନାହୁଁ, କାର୍ଯ୍ୟ କରିନାହୁଁ ଯେ ଚାଷୀଙ୍କୁ ଅପମାନିତ କରିବା କି ଚାଷୀମାନଙ୍କର ସମ୍ମାନ ହାନି ହେବା ପାଇଁ। ନରସିଂହ ମିଶ୍ର କହିଦେଲେ, ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ ଯିବା ଦରକାର ନାହିଁ, ସିଏ ଆସନ୍ତୁ ମୁଁ ଆସନ୍ତୁ, ସେ ବଲାଙ୍ଗୀରରୁ ବାହାରନ୍ତୁ ମୁଁ ପୁରୀରୁ, ଦୁଇ ଜଣ ଯାକ ଚାଲି ଚାଲି ଯିବୁ ଦିଲ୍ଲୀ।
ଧାନର ଅଭାବୀ ବିକ୍ରିଠୁ ଆରମ୍ଭ କରି ଏମ୍ଏସ୍ପି ବୃଦ୍ଧି, ବୋନସ୍, ବୀମା, ଇନପୁଟ୍ ସବସିଡି ବଣ୍ଟନରେ ଭାଗଚାଷୀଙ୍କ ସମସ୍ୟା କଥା ଉଠାଇବା ସହ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଅବଦୁଲ ଓ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆଦିବାସୀ ଉନ୍ନୟନ ପରିଷଦରେ ଦଳୀୟ ଭିତ୍ତିରେ ଚୟନ ହେଉଛନ୍ତି କର୍ମକର୍ତ୍ତା। ଏଥିରେ ବିଜେଡି କର୍ମୀଙ୍କୁ ଥଇଥାନ କରାଯାଉଛି। ରାଜ୍ୟରେ ଆଦିବାସୀଙ୍କ କଲ୍ୟାଣ ପାଇଁ ଏହି ପରିଷଦ ମାଧ୍ୟମରେ ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି ଆଜି ବିଧାନସଭାରେ ଅଭିଯୋଗ କରିଛି କଂଗ୍ରେସ। ବିଭାଗୀୟ ମନ୍ତ୍ରୀ ସମ୍ପର୍କରେ ମିଛ ତଥ୍ୟ ଦେଇଥିବା ଅଭିଯୋଗ କରି କଂଗ୍ରେସ ସଦସ୍ୟମାନେ ଗୃହରେ ପ୍ରବଳ ହୋହାଲ୍ଲା କରିଥିଲେ। ଏଥିସହିତ ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଅଣାଯିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସେଭଳି ବିଜେପି ମଧ୍ୟ ସମାନ ଅଭିଯୋଗ ଆଣି କେନ୍ଦ୍ରରୁ ଆସୁଥିବା ଅନୁଦାନକୁ ଅନ୍ୟ ବାଟରେ ଖର୍ଚ୍ଚ କରୁଥିବା କହି ସରକାରଙ୍କ ଉପରେ ବର୍ଷିଛି। ସେପଟେ ଆଦିବାସୀ ଉନ୍ନୟନ ପରିଷଦରେ କୌଣସି ପ୍ରକାର ବେଆଇନ କିମ୍ବା ବେନିୟମ କାର୍ଯ୍ୟ ହେଉନି ବୋଲି ବିଧାନସଭା ବାହାରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ରମେଶ ମାଝୀ।
ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା ତାଙ୍କୁ ଚେୟାରମ୍ୟାନ ଚୟନ କରାଯାଇଛି। ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇକରି ସେଇଠି ନଡ଼ିଆ ଭଙ୍ଗା ଯାଉଛି, ଟେଣ୍ଡର ହଉନାହିଁ।
କେନ୍ଦ୍ର ସରକାରଙ୍କର ଯେଉଁ ଆଦିବାସୀ ବିଭାଗର ଯେଉଁ ପଇସା ଆସୁଛି, ସେ ପଇସାକୁ ଆଜି ବିଭିନ୍ନ ଜାଗାରେ ଖର୍ଚ୍ଚ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ପ୍ରକାର ଯେଉଁ ଉତ୍ତର ରଖୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ଏଥିରେ ଦଳୀୟ କୌଣସି ଦଳର ଲୋକମାନଙ୍କୁ ନେଇକି କୌଣସି ସଦସ୍ୟ କରାହେଇନି ଏବଂ ଅର୍ଥ ମଧ୍ୟ ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ କ୍ଷେତ୍ରରେ ଯାହା ଯାହା ବିକାଶ ହେଇପାରିବ ତା ପାଇଁ ପଦକ୍ଷେପ ନିଆହେଇଛି।
ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟର ମିତ୍ରଙ୍କୁ କ୍ଷମା ଦେଲା ବିଧାନସଭା। ଗୃହ କମିଟି ପ୍ରସ୍ତାବ ଆଧାରରେ ଆୟରକୁ କ୍ଷମା କରିଦିଆଯାଇଥିବା ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଗତକାଲି ବିଧାନସଭାରେ ଗୃହ କମିଟି ରିପୋର୍ଟ ଉପସ୍ଥାପିତ ହୋଇଥିଲା। ଏଥିରେ ଅଭିଜିତଙ୍କୁ କ୍ଷମା ଦେବାକୁ ଗୃହ କମିଟି ପ୍ରସ୍ତାବ ଦେଇଥିଲା ବୋଲି କହିଛନ୍ତି ନରସିଂହ ମିଶ୍ର। ଅଭିଜିତ ଆୟର ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛନ୍ତି। ପୂର୍ବରୁ ତଳ କୋର୍ଟରେ ଅଭିଜିତଙ୍କ ଜାମିନ ଖାରଜ ହୋଇଯାଇଥିବା ବେଳେ ସେ ଜାମିନ ପାଇଁ ହାଇକୋର୍ଟ ଯାଇଥିବା ଜଣାପଡ଼ିଛି। ଗତ ମାସ 23 ତାରିଖରେ ଗୃହ କମିଟି ଆଗରେ ହାଜର ହୋଇ ନିଜର ବୟାନ ରଖିବା ସହିତ କ୍ଷମା ମାଗିଥିଲା ଆୟର। ପୁନର୍ବାର ସତ୍ୟପାଠ ମାଧ୍ୟମରେ କ୍ଷମା ମାଗିବା ସହିତ ବିଧାୟକଙ୍କ ପ୍ରତି ଏଭଳି ଆକ୍ଷେପମୂଳକ ମନ୍ତବ୍ୟ ତାଙ୍କର ମୂର୍ଖତା ଥିଲା ବୋଲି କହିଥିଲେ ଅଭିଜିତ ଆୟର।
ଆମେ ଉପଲବ୍ଧ କଲୁ ଯେ ସେ ଯେଉଁ କହୁଛନ୍ତି, ଦୋଷ ସ୍ୱୀକାର କରୁଛନ୍ତି ଏବଂ କ୍ଷମା ମାଗୁଛନ୍ତି, ଏଇଟା ସ୍ୱଇଚ୍ଛାରେ ମାଗୁଛନ୍ତି। ଅତଏବ ସେ କ୍ଷମା ଗୃହ ଗ୍ରହଣ କରିନେଇଯିବା କଥା। ଗୃହ ଏ କମିଟି ରିପୋର୍ଟକୁ ଗ୍ରହଣ କରିନେଇଛି। ଗୃହକୁ ପୁନର୍ବାର ଆମେ ଅନୁରୋଧ କଲୁ, ସେ ସମସ୍ତ କାଗଜପତ୍ର, ପୁସ୍ତକ ଯାହା ଅଛି ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ତାଙ୍କୁ ଯୋଗାଇ ଦେବେ, ଯାହାଦ୍ୱାରା ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ସମ୍ପର୍କରେ ତାଙ୍କର ଜ୍ଞାନ ହେବ।
ବନ୍ଦ ହେବନି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏବେ ସାମୟିକ ଭାବେ ସ୍ଥଗିତ ରହିଥିବା ଏ ପ୍ରକଳ୍ପକୁ ନେଇ ଆଗାମୀ ଦିନରେ ତର୍ଜମା ପରେ ପ୍ରକଳ୍ପ ପୁଣି ଆଗେଇବ ବୋଲି ସୂଚନା ଦେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା NTCA IG। ଦୁଇଦିନିଆ ସାତକୋଶିଆ ଗସ୍ତ ଶେଷ ପରେ ଆଜି ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି NTCA IG Amit Malik. ଗତ 2 ଦିନ ମଧ୍ୟରେ NTCA ଓ WII କର୍ତ୍ତୃପକ୍ଷ ସାତକୋଶିଆ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ସହ ବ୍ୟାଘ୍ର ପ୍ରକଳ୍ପ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ କାହ୍ନାରୁ ଆସିଥିବା ମହାବଳ ବାଘର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଇନଫେକ୍ସନ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁ ପଛର ଶିକାର ଆଶଙ୍କାକୁ NTCA team ଅସ୍ୱୀକାର କରିଛି। ପ୍ରଶାସନିକ କ୍ଷେତ୍ରରୁ ରାଜନୀତି ମଇଦାନକୁ ଓହ୍ଲାଇ ପ୍ରଶାସନିକ କ୍ଷେତ୍ରରୁ ରାଜନୀତି ମଇଦାନକୁ ଓହ୍ଲାଇ ପାରନ୍ତି ଚର୍ଚ୍ଚିତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ଚାକିରିକୁ ଆହୁରି 10 ବର୍ଷ ବାକି ଥିବାବେଳେ ତା ପୂର୍ବରୁ ଅପରାଜିତା ସ୍ୱେଚ୍ଛାକୃତ ଅବସର ନେବା ପରେ ଏ ଚର୍ଚ୍ଚା ଜୋର ଧରିଛି। ଅପରାଜିତା ଯଦି ରାଜନେତା ଭାବେ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରନ୍ତି, ତେବେ ସେ କେଉଁ ଦଳକୁ ଯିବେ ତାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅପରାଜିତାଙ୍କ ଭଳି ଦକ୍ଷ ପ୍ରଶାସକଙ୍କୁ ଦଳରେ ସାମିଲ କରିବାକୁ ଉଭୟ ବିଜେପି ଓ ବିଜେଡି ନିଜ ନିଜ ଦ୍ୱାର ଉନ୍ମୁକ୍ତ ରଖିଥିବା ବେଳେ କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜ୍ୟ ରାଜନୀତିରେ ସରଗରମ ଚର୍ଚ୍ଚା। ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ ଓ କାଲି ଏହାକୁ ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ ମିଳିବା ପରେ ତାଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଅପରାଜିତା ଖୁବ୍ ଶୀଘ୍ର ରାଜନୀତି ମଇଦାନକୁ ଓହ୍ଲାଇ ନିଜର ସେକେଣ୍ଡ ଇନିଂସ ଆରମ୍ଭ କରିବେ ବୋଲି କିଛିଦିନ ଧରି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା। ଏହାକୁ ଖୋରାକ ଯୋଗାଇଥିଲା ଗତ 4 ତାରିଖରେ ଖୋଦ୍ ଅପରାଜିତାଙ୍କ ଟ୍ୱିଟ୍। ଆଉ ଗତକାଲିର ଟ୍ୱିଟ୍ ଏ ଆଲୋଚନାକୁ ଆଉ ପାଦେ ଆଗକୁ ନେଇଛି, ଯେଉଁଥିରେ ସେ ନିଜର ପରବର୍ତ୍ତୀ ଯାତ୍ରାକୁ ନେଇ ବେଶ୍ ଉତ୍ସାହୀ ଥିବା ଦର୍ଶାଇଛନ୍ତି। ଏଥିପାଇଁ ସେ ପ୍ରଭୁ ଜଗନ୍ନାଥ ଓ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେପଟେ ଅପରାଜିତାଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କୁ ନିଜ ଦଳରେ ସାମିଲ କରିବାକୁ ତତ୍ପରତା ଦେଖାଇଛନ୍ତି ଉଭୟ ବିଜେପି ଓ ବିଜେଡି। କଂଗ୍ରେସ ବି ପ୍ରତିକ୍ରିୟା ରଖିଛି।
ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ ଏବଂ ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପିପୁଲ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଏଯାଏଁ, ମିଶନ୍ତୁ। ସେ ଯଦି ଆପ୍ଲାଇ କରନ୍ତି ତାଙ୍କ କଥା ବିଚାର କରାଯିବ, ଦଳ ତାକୁ ନିଷ୍ପତ୍ତି ନେବ।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ।
ଚାକିରିରୁ ଅବସର ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରେ ଥିବା ଅପରାଜିତାଙ୍କ ଓଡ଼ିଶା ପ୍ରଶାସନିକ ସେବାରେ ଲମ୍ବା ଅଭିଜ୍ଞତା ରହିଛି। ଏଠାକାର ଶାସନ ବ୍ୟବସ୍ଥା ଓ ରାଜନୈତିକ ପାଣିପାଗ ସହ ସେ ବେଶ୍ ଭଲ ଭାବେ ପରିଚିତ। ଅପରାଜିତାଙ୍କ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ରାଜ୍ୟବାସୀଙ୍କ ନିକଟରେ ସେ ଜଣେ ଦକ୍ଷ ପ୍ରଶାସକ ଭାବେ ବେଶ୍ ଜଣାଶୁଣା। ସ୍ୱଚ୍ଛ ଭାବମୂର୍ତ୍ତି ରଖୁଥିବା ଏହି ଆଇଏଏସ୍ ଜଣକ ବିଏମ୍ସି କମିଶନର ଥିବାବେଳେ ରାଜଧାନୀର ଉନ୍ନତି, ସୌନ୍ଦର୍ଯ୍ୟକରଣ, ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା ପାଇଁ ଠୋସ୍ ପଦକ୍ଷେପ ନେଇଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକୁ ଏବେ ବି ଜିଲ୍ଲାବାସୀ ମନେ ରଖିଛନ୍ତି। ସେହିଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଲାଗି ୟୁନିଫର୍ମ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ଏହା ବ୍ୟତୀତ ବିଭିନ୍ନ ବିଭାଗରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରି ପାୱାର କରିଡରରେ ବେଶ୍ ନାଁ କମାଇଥିଲେ ଅପରାଜିତା। ତେଣୁ ଅପରାଜିତା ଯେଉଁ ଦଳକୁ ବି ଯିବେ, ସେ ଦଳ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
ସବୁ ଦଳରେ ଗୋଟେ ଭ୍ୟାକ୍ୟୁମ୍ ଦେଖାଯାଉଛି ଯେ ଭଲ ଭାବମୂର୍ତ୍ତିର ଲୋକଙ୍କର ଅଭାବ। ତେଣୁ ସେ ଅପରାଜିତା ଷଡ଼ଙ୍ଗୀକୁ ବିଜେପି ନେଉ ବା ବିଜେଡି ନେଉ, ନିଶ୍ଚିତ ଭାବରେ ସେ ଗୋଟେ ଆସେଟ୍ ହେବେ ଗୋଟେ ଦଳ ପାଇଁ। ଯେଉଁ ଦଳରେ ଜଏନ୍ କଲେ ମଧ୍ୟ ତାଙ୍କୁ ନେଇକି ଦଳ ଏନକ୍ୟାସ୍ କରିପାରିବ।
ଏସବୁ ଭିତରେ କିନ୍ତୁ ଆମେ ଅପରାଜିତାଙ୍କୁ ଯୋଗାଯୋଗ କରିଥିଲେ ବି ସେ କିଛି ଦିନ ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି। ତେଣୁ ଚର୍ଚ୍ଚା ହେଉଛି, ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରେ ରହି କେଉଁ ଜାତୀୟ ଦଳରେ ଯୋଗ ଦେବାକୁ ଯୋଗାଡ଼ରେ ନାହାନ୍ତି ତ? ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ଅଜବ ନୀତି, ମଦ କାରଖାନା ପାଇଁ ଜଙ୍ଗଲ ସଫା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ଶହ ଶହ ଗଛ କାଟି ସଫା କରିଦିଆଯାଇଛି। କେବଳ ସେତିକି ନୁହେଁ, ବଂଶାନୁକ୍ରମିକ ଭାବେ ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ଲୋକଙ୍କୁ ବଳ ପ୍ରୟୋଗ କରି ଉଠାଇ ନେଇଯାଇଛି ପୋଲିସ। ଗଛ ନ କାଟିବା ପାଇଁ ଏନ୍ଜିଟିରେ ମାମଲା ବିଚାରାଧୀନ ବି ରହିଛି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦୁର୍ମୂଲ୍ୟ ଗଛ ସବୁକୁ କାଟି ପକାଇଛନ୍ତି ରାଜ୍ୟ ସରକାର। ହେଲେ ଅବକାରୀ ମନ୍ତ୍ରୀଙ୍କର ଅଜବ ଯୁକ୍ତି, ଯେତିକି କଟାଯାଇଛି ତାର 2 ଗୁଣା ଗଛ ଲଗାଯିବ।
ଜଙ୍ଗଲ ଭିତରେ ଯନ୍ତ୍ରର ଗର୍ଜନ, ମେସିନ୍ ମୁହଁରେ ଧରାଶାୟୀ ହୋଇପଡୁଛି ବର୍ଷ ବର୍ଷର ପୁରୁଣା ଶାଳ, ପିଆଶାଳ, ଅଁଳା, ବାହାଡ଼ା, ହରିଡ଼ା ଭଳି ମୂଲ୍ୟବାନ ଗଛ। କେଇ କ୍ଷଣ ମଧ୍ୟରେ ଉଜୁଡ଼ି ଯାଉଛି ସବୁଜିମା। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଡ଼ି ଜଙ୍ଗଲରେ ସରକାରୀ ନିର୍ଦ୍ଦେଶରେ ଚାଲିଛି ଏହି ଧ୍ୱଂସର ତାଣ୍ଡବ। କାରଣ ଏହି ଜାଗାରେ ଗଢ଼ି ଉଠିବ ବିୟର ଫ୍ୟାକ୍ଟ୍ରି। ହେଲେ ଏଭଳି ଗଛ କଟାକୁ ବିରୋଧ କରି କିଏ ଗଛକୁ ଘେରି ରହିଛନ୍ତି ତ ଆଉ କିଏ ଦେଉଛନ୍ତି ନାରାବାଜି। କିନ୍ତୁ ସେମାନଙ୍କୁ ନାଲି ଆଖି ଦେଖାଇଛି ପୋଲିସ। ସଶସ୍ତ୍ର ପୋଲିସ ଏବଂ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ମହିଳାଙ୍କ ମଧ୍ୟରେ ସଂଘର୍ଷ ପରେ 20ରୁ ଅଧିକ ମହିଳାଙ୍କୁ ପୋଲିସ ଅଟକ ରଖିଛି।
ବିୟର ଫ୍ୟାକ୍ଟ୍ରି ବାଲାଙ୍କୁ ନୁଚାଣିଆ ଏନ୍ଓସି ଦେଇକି ଲୋକମାନଙ୍କଠୁ ମିଛ ଦସ୍ତଖତ ନେଇକିରି ଏତକ କାମ କରିଛି। ଏଠି ଯାଇକି ପହଞ୍ଚିଲା ପରେ ଆମକୁ ପୋଲିସ ଲେଡ଼ିଜ୍ ମାନେ ଧସ୍ତାଧସ୍ତି କରିକି ଆମକୁ ଟେକିକି ପଦାକୁ ନେଇ ଗାଡ଼ି ଭିତରକୁ ନେଇଯାଉଥିଲେ।
ଇଏ ନିର୍ବାଚନ ପାଇଁ ଗୋଟେ ବଡ଼ ଅସ୍ତ୍ର। ମଦ ଖୁଆଇଲେ ଅଳ୍ପ ଟଙ୍କାରେ ଟୋକାଙ୍କୁ ନଚେଇ ହେବ, ଭୋଟ ପିନ୍ଧି ଶସ୍ତାରେ କିଣି ହେବ। ମରଣ କାଳେ ବିପରୀତ ବୁଦ୍ଧି, ଇଏ ସେଇ ଅବସ୍ଥାକୁ ଆସିଲାଣି।
କିଛି ପାଖର ଗାଁ ଲୋକ କିଛି ଆସିଥିଲେ, ସେମାନେ ପ୍ରତିବାଦ କରୁଥିଲେ ଯେ ଗଛ କଟା ନ ହେବା ପାଇଁ। ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ। ଆମେ ଗଛ କଟା କାମ କରୁଛୁ।
P&A Butler Private Limited ନାମକ ଏକ କମ୍ପାନୀ ଏଠାରେ ନିର୍ମାଣ କରିବ ବିୟର ଫ୍ୟାକ୍ଟ୍ରି। ଏଥିପାଇଁ କିଛି ରାଜସ୍ୱ ଜମି ସହ ଇଡ୍କୋ ପକ୍ଷରୁ ଆବଶ୍ୟକ ଜମି ପ୍ରଦାନ କରାଯାଇଛି। ଗତ 3 ତାରିଖରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ଦେଇଥିଲେ। ତେବେ ଏତେ ବଡ଼ କାରଖାନା ହେଉଥିଲେ ବି ପ୍ରଶାସନ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିନଥିବା ଅଭିଯୋଗ ହୋଇଛି। ଏପରିକି ଗଛ ନ କାଟିବା ପାଇଁ ଗାଁ ଲୋକଙ୍କ ପକ୍ଷରୁ ହୋଇଥିବା ଆବେଦନ ଉପରେ ଆସନ୍ତା 20 ତାରିଖରେ ଏନ୍ଜିଟିରେ ଶୁଣାଣି ଧାର୍ଯ୍ୟ ହୋଇଛି। ତା ପୂର୍ବରୁ କିନ୍ତୁ ଗଛ କାଟି ସଫା କରାଯାଇଥିବା କହିଛନ୍ତି ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରା। ସେପଟେ ବିଧାନସଭାରେ ବିଜେପି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛି। ତେବେ ଅବକାରୀ ମନ୍ତ୍ରୀଙ୍କ ଅଜବ ଯୁକ୍ତି, କେବଳ 600ରୁ 700 ଗଛ କଟାଯିବ, ପରେ 2 ଗୁଣ ଗଛ ଲଗାଯିବ।
ଏଇଟା ଗୋଟେ ଚକ୍ରାନ୍ତ। ଆଜି ମୋ ମନେ ହେଉଛି ଯେ ଏନ୍ଜିଟିର 20 ତାରିଖରେ ଷ୍ଟେ ପାଇଁ ଯେତେବେଳେ ଆପିଲ୍ ହେଇଥାନ୍ତା, ତା ପୂର୍ବରୁ ଜାଣି ଶୁଣିକିରି ଗୋଟେ ସରକାର ଷ୍ଟ୍ରାଟେଜି ନେଇକିରି ତାକୁ ଗଛ କାଟି ଦେଇଛନ୍ତି।
ସେ ଗଛ କଟାକୁ ବନ୍ଦ କରିବା ଦରକାର। ବିୟର ଫ୍ୟାକ୍ଟ୍ରିକୁ ଯଦି ରାଜ୍ୟରେ ହେବାର ଅଛି ତ ଅନ୍ୟ କୌଣସି ସ୍ଥାନରେ ଜାଗା ଦେବା ପାଇଁ ଚିନ୍ତା କରିବା ଦରକାର।
ତାହା ଫରେଷ୍ଟ ଜମି ନୁହଁ। ଯେତିକି ଗଛ କଟାଯାଇଛି, ଦୁଇଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗେଇବା କାର୍ଯ୍ୟକ୍ରମ ସେଠି ନିଆଯିବ।
ପ୍ରଶ୍ନ ଉଠୁଛି, ମଦ ପାଇଁ ଏତେ ଦରଦ କାହିଁକି? ରାଜ୍ୟ ବାହାରର ଏହି କମ୍ପାନୀ ପ୍ରତି କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର? ସବୁଜିମାକୁ ଧ୍ୱଂସ କରି ରାଜ୍ୟ ସରକାର କେଉଁ ସାମାଜିକ ମଙ୍ଗଳର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Khimji, jewelers since 1936.
ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ରାଷ୍ଟ୍ରପତି ଇବ୍ରାହିମ୍ ସୋଲିହଙ୍କ ଶପଥ ଉତ୍ସବରେ ସାମିଲ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହିତ ଚୀନର ଆଧିପତ୍ୟ କମାଇବାକୁ ଲକ୍ଷ୍ୟ। ରାଜସ୍ଥାନ ଝାଲରପାଟନରେ ଏଥର ହେବ ରୋମାଞ୍ଚକର ଲଢ଼େଇ। ବସୁନ୍ଧରାଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ମାନବେନ୍ଦ୍ର ସିଂ। ବିଜେପି ଛାଡ଼ି କଂଗ୍ରେସରେ ମିଶିଛନ୍ତି ପୂର୍ବ ବୈଦେଶିକ ମନ୍ତ୍ରୀ ଯଶୱନ୍ତ ସିଂଙ୍କ ପୁଅ ମାନବେନ୍ଦ୍ର। ବଢୁଛି ଦାରୁ ଫିକ୍ସିଂ ଷଡ଼ଯନ୍ତ୍ର ସନ୍ଦେହ। ବିଶ୍ୱକର୍ମାଙ୍କ ପରେ ମୁହଁ ଖୋଲିଲେ ଦଇତାପତି ନିଯୋଗ ସମ୍ପାଦକ। ବାଣଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଗଜପତି କହିଲେ ବିଶୃଙ୍ଖଳାର କାରଣ ଆଧ୍ୟାତ୍ମିକତାର ଅଭାବ। ଦି ଚକିଆରେ ବୁହା ହୋଇଛି ଟନ୍ ଟନ୍ ଧାନ। ଚାଷୀଙ୍କୁ ମୋହରା କରି କୋଟି କୋଟି ଲୁଟିଛନ୍ତି ନେତା ଅଫିସର। ଧାନ କିଣା ଦୁର୍ନୀତି ତଥ୍ୟ ରଖି ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀଙ୍କ ଉତ୍ତରରେ ବି ଅସନ୍ତୁଷ୍ଟ। ଅବଳାରେ ଅବସର ପରେ ଚର୍ଚ୍ଚାରେ ଆଇଏଏସ୍ ଅପରାଜିତା। ଦ୍ୱିତୀୟ ଇନିଂସରେ ରାଜନୀତିକୁ ଓହ୍ଲାଇବା କଳ୍ପନା ଜଳ୍ପନା। ଦ୍ୱାର ଖୋଲାଥିବା କହିଲେ ବିଜେପି, ବିଜେଡି, କଂଗ୍ରେସ ରଖିଲା ପ୍ରତିକ୍ରିୟା। ଏବଂ ଅଭିଜିତ ଆୟରକୁ ଆଶ୍ୱସ୍ତି। ବିଧାୟକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ କ୍ଷମା ଦେଲା ବିଧାନସଭା। ଆୟରକୁ କ୍ଷମା ପାଇଁ ଗୃହ କମିଟି ଉପସ୍ଥାପନ କରିଥିବା ମୋସନ ପାସ୍। ସମୟ ଯାଇଛି, ନ୍ୟୁଜ୍ ଆଟ୍ 9କୁ ରଖିବା। ନମସ୍କାର।